କେବେ ତ ପଞ୍ଚାୟତ ନିର୍ବାଚନରେ ଏମାନେ ବିଜୁ ଜନତା ଦଳକୁ ଟକ୍କର ଦେଇକି ତା ଆଗକୁ ଯାଇପାରିନାହାନ୍ତି ଏବଂ ଏମାନେ ପ୍ରସ୍ତୁତି, ସରକାର ଅଛି, ସରକାରର ପୁଣି ପ୍ରସ୍ତୁତି କ'ଣ? ଏମାନେ ଯଦି ସରକାରୀ କଳଟାକୁ ବ୍ୟବହାର ନ କରିବେ ନିର୍ବାଚନରେ, ଏମାନେ ଯଦି ଲୋକଙ୍କୁ ତୃଣମୂଳ ସ୍ତରରେ ପଇସା ନ ଦେବେ, ପ୍ରଲୋଭିତ ନ କରିବେ, ମଦ ମାଂସର ବ୍ୟବସ୍ଥା ନ କରିବେ, ପଞ୍ଚାୟତ ନିର୍ବାଚନ ହେଲେ ଯଦି ବାଲାଟ ପେପର ଯେହେତୁ ହେଉଛି, ସାଧାରଣ ଭାବରେ ଆପଣ ଗାଁ ଗଣ୍ଡାକୁ ଗଲେ ଜନମତ ଯେଉଁ ରାସ୍ତାରେ ଗଲାଣି, ଯେଉଁ ବାଟକୁ ଗଲାଣି, ଏମାନେ ଖୋଲାଖୋଲି ଭାବରେ ଏମାନେ ବହୁତ ପଛରେ ରହିବେ ଏବଂ ଏମାନଙ୍କୁ ଲୋକ ପୁରା ପ୍ରତ୍ୟାଖ୍ୟାନ କରିବେ। କାରଣ ଇଏ ତାଙ୍କର ସମୁଦାୟ ଇସ୍ତାହାର ପତ୍ରର ଏଇ ଯେଉଁ 19-20 ମାସ ହେଇଗଲା, ଆଉ 2 ମାସ ପରେ 2 ବର୍ଷ ହେଇଯିବ, ଏ 19 ମାସ ଭିତରେ ଏଭଳି ଗୋଟିଏ କିଛି ଇସ୍ତାହାର ପତ୍ରର ଗୋଟିଏ କିଛି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିନାହାନ୍ତି, ଲୋକଙ୍କୁ ଯାଇ କହିପାରିବେ। ତେଣୁ ଲୋକ ଅପେକ୍ଷା କରିଛନ୍ତି ୟାକୁ ନିର୍ବାଚନରେ ତାଙ୍କୁ ପୁରାପୁରି ଭାବରେ ଜବାବ ଦେବା ପାଇଁ ଯେ ତୁମେ ଯେଉଁ ଅମିତ ଶାହ କହୁଥିଲେ ଯେ 15 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଦେବା କଥା, ଯେଉଁ ଆମେ ଘୋଷଣା କରିଥିଲୁ, ଗୋଟେ ଜୁମଲା ଥିଲା, ଏଇଟା ଗୋଟେ ମିଛ ପ୍ରଚାର ଥିଲା ଲୋକଙ୍କୁ ପ୍ରଭାବିତ କରିକି ଭୋଟ ନେଇ ଆସିବା ପାଇଁ। ଇଏ ସେରକମ ୟାଙ୍କର ଟୋଟାଲ ସମୁଦାୟ ମ୍ୟାନିଫେଷ୍ଟୋଟା, ଇସ୍ତାହାର ପତ୍ରଟା ହେଉଛି ମିଛ। ତେଣୁ ବାଲାଟ ପେପରରେ ତ ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ, ବାଲାଟ ପେପର ପ୍ରମାଣ କରିଦେବ ଯେ ଲୋକେ ଏମାନଙ୍କୁ କିଭଳି ଭାବରେ ପ୍ରତ୍ୟାଖ୍ୟାନ, ଏ ସରକାରୀ ଦଳ ବା ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏମାନେ କି କି ପ୍ରସ୍ତୁତି ନେବେ? ଏମାନେ ଚାଷୀକି ଜବାବ ଦେଇପାରିବେ? ଯେଉଁ ବର୍ତ୍ତମାନ ଧାନର ପରିସ୍ଥିତି ଯାହା ହେଇଛି, ଧାନ ଲୋକ ବିକ୍ରି କରିପାରୁନି। 3100 ଟଙ୍କା କୁଇଣ୍ଟାଲ କହିଥିଲେ, 1500 ଟଙ୍କାରେ ଧାନ ବିକ୍ରି ହେଉଛି। ଏମାନେ ଜବାବ ଦେଇପାରିବେ? ଯେଉଁମାନଙ୍କୁ କହିଥିଲେ 3000 ଟଙ୍କା ଭତ୍ତା ଦେବେ, 3500 ଟଙ୍କା ଭତ୍ତା ଦେବେ, 3500 ଟଙ୍କାର ତ ଲୋକ ନାହାନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ଗାଁ ଗଣ୍ଡାରେ ଗୋଟେ ଦୁଇଟା ଲୋକ ମିଳିବେ ଏବଂ ଯେଉଁମାନେ କୁ କହିଥିଲେ 3000 ଟଙ୍କା ଦେବେ, ସେ 1000 ଟଙ୍କା ପାଉଛନ୍ତି ବର୍ତ୍ତମାନ ସୁଦ୍ଧା। ଏ 19 ମାସ ଭିତରେ ବି ହେଇପାରିଲା ନାହିଁ, ଗୋଟିଏ ଟଙ୍କା ବଢ଼ି ପାରିଲାନି। ଏବେ 20 ମାସ ହେଇଯିବ, ପୁରିଯିବ ଆଉ 2 ଦିନ ପରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଖାଲି ଏଇଥିରେ ନୁହେଁ, ଶିକ୍ଷା ବିପର୍ଯ୍ୟସ୍ତତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଗାଁ ଗଣ୍ଡାକୁ ଚାଲିଗଲାଣି, ଆଇନ ଶୃଙ୍ଖଳା ବ୍ୟବସ୍ଥାର ବିପର୍ଯ୍ୟସ୍ତତା ଏବଂ ଯେଉଁଭଳି ଭାବରେ ଖାଲି ଚାଷୀ ନୁହେଁ, ବିଦ୍ୟୁତ ବାବଦରେ ଯେଉଁ ସ୍ମାର୍ଟ ମିଟର ବସେଇବା, ଡବଲ ସେମାନଙ୍କୁ ସିକ୍ୟୁରିଟି ଡିପୋଜିଟ୍ କରିବା, 300 ୟୁନିଟ୍ ବିଜୁଳି ଛାଡ଼ର କହିକି 20 ମାସ ହେଇଗଲା ବିଜୁଳି ଛାଡ଼ ନ କରିବା, ୟାକୁ ସବୁ ଗୋଟି ଗୋଟି କରିକି ଲୋକ ମନେ ରଖିଛନ୍ତି। ବର୍ତ୍ତମାନ କହୁଛନ୍ତି 60 କୁଇଣ୍ଟାଲ ଅଧିକ ଧାନ ଯିଏ ପକାଇବ ଟୋକନରେ, ତାର ରେସନ କାର୍ଡ଼କୁ କାଟିଦେବୁ, 28 26 ଲକ୍ଷ ରେସନ କାର୍ଡ଼ କାଟିଦେବେ। ଆରେ, ରେସନ କାର୍ଡ଼ କ'ଣ ତମେ ଦେଇଛ? ସମ୍ବିଧାନ ଦେଇଛି। ଖାଦ୍ୟ ସୁରକ୍ଷା ଆଇନକୁ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର, ଡକ୍ଟର ମନମୋହନ ସିଂ ତ ପାସ୍ କରିଛନ୍ତି ଏବଂ ସେଇ ଅନୁସାରେ ଲୋକ ପାଉଛନ୍ତି। 80,000 80 କୋଟିରୁ ଅଧିକ ଲୋକ ଭାରତବର୍ଷରେ ପାଉଛନ୍ତି। ଆଉ ତମେ ଏଠି ଯିଏ ଅଧିକ ଧାନ ଅମଳ କରିବ, ତମେ ତାର ରେସନ କାର୍ଡ଼ କାଟିବ, ଖାଦ୍ୟ ସୁରକ୍ଷା ଆଇନ କାଟିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ୟାଙ୍କର ପ୍ରସ୍ତୁତି ଏଇଥିପାଇଁ ପ୍ରସ୍ତୁତିଟା ହେଉଛି କିଭଳି ବାଟରେ ପଇସା ବଣ୍ଟାଯିବ, ପ୍ରସ୍ତୁତି ହେଉଛି କିଭଳି ବାଟରେ, ଯେହେତୁ ଏଇଟା ଇଭିଏମ୍ରେ ହେଉନି, ୟାକୁ ମାନୁପୁଲେଟ୍ କରିହେବନି, ତେଣୁ କିଭଳି ଭାବରେ ଆମେ ଜବରଦସ୍ତି ବୁଥ୍ ଦଖଲ କରିବା ଏବଂ ଲୋକମାନଙ୍କୁ ପ୍ରଲୋଭିତ କରି ଟଙ୍କା ବାଣ୍ଟିକି ଭୋଟ କରିବା, ଏହି ବ୍ୟବସ୍ଥାରେ ସେ ରହିବେ ଏବଂ ଲୋକ ତାଙ୍କୁ ମାନସିକ ନିଷ୍ପତ୍ତି ତୃଣମୂଳ ସ୍ତରରେ ଲୋକ ନେବେ, ବାଲାଟରେ ଜବାବ ଦେବେ।